ଦେଖନ୍ତୁ, ମୁଁ ଯେଉଁ କଥା କହିଲେ, ଭୋଗରାଇ ହେଉଛି ସାହିତ୍ୟ, କଳା, ସଂସ୍କୃତିର ମାଟି। ସେଠି ଆମର ପଦ୍ମଭୂଷଣ ମନୋଜ ଦାସ, ଡକ୍ଟର ମନ୍ମଥନାଥ ଦାସଙ୍କ ଭଳି ବିଶିଷ୍ଟ ସାରା ଭାରତବର୍ଷରେ ଯେଉଁମାନେ ସୁନାମ ଅର୍ଜନ କରିଛନ୍ତି ଆମ ମାଟି ପାଇଁ, ସେ ମାଟିରେ ସମସ୍ତେ ଶିକ୍ଷିତ ସଚେତନ ଜନସାଧାରଣ ଅଛନ୍ତି। ତେଣୁ ସେଭଳି ଗୋଟେ ମାଟିକୁ ପ୍ରତିନିଧିତ୍ୱ କରିବା ପାଇଁ ମୋତେ ଯେଉଁ ସୁଯୋଗ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଥିପାଇଁ ମୁଁ ତାଙ୍କ ନିକଟରେ ଚିରଋଣୀ, ଚିରକୃତଜ୍ଞ ହେଇକି ରହିବି। ବିଜୁ ଜନତା ଦଳ ଗୋଟେ ମହାଦ୍ରୁମ। ଆପଣମାନେ ଜାଣିଥିବେ ଯେ ଭୋଗରାଇରେ ବିଗତ 34 ବର୍ଷ ଧରି ସେଠି ବିଜୁ ଜନତା ଦଳ ବା ପୂର୍ବରୁ ଯେଉଁ ଜନତା ଦଳ ଥିଲା, ତାର ପ୍ରାର୍ଥୀମାନେ ଜିତି ଆସୁଛନ୍ତି। ତାକୁ ଆମେ ବିଜୁ ଜନତା ଦଳର ଗଡ଼ ବୋଲି କହିବା। ତେଣୁ ଆଗାମୀ ଦିନରେ ଆପଣ ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା, ସମଗ୍ର ଓଡ଼ିଶାରେ ଗୋଟେ ବିକାଶର ଗଙ୍ଗା ପ୍ରବାହିତ ହେଉଛି। ମୋତେ ସୁଯୋଗ ମିଳିଛି ସେଠୁ ସେଇ ଗଙ୍ଗାକୁ ଗୋଟେ ଭଗୀରଥ ଭଳି ଭୋଗରାଇକୁ ନେଇଯିବା ପାଇଁ। ଏବଂ ଏମିତି ନୁହେଁ ଯେ ଭୋଗରାଇରେ ବିକାଶ ହେଇନି, ବହୁତ ବିକାଶ ବିଗତ ବର୍ଷମାନଙ୍କରେ ହେଇଛି। ଆମର ମାନ୍ୟବର ବିଧାୟକ ଯିଏ ଅଛନ୍ତି ବର୍ତ୍ତମାନ, ଅନନ୍ତ ଦାସ, ସେ ମଧ୍ୟ ବିଗତ ଚାରି ପାଳିରେ ଭୋଗରାଇ ପାଇଁ ଅନେକ କାର୍ଯ୍ୟ କରିଛନ୍ତି। ତାକୁ ଆଧାର କରିକି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ଭାବମୂର୍ତ୍ତି, ବିକାଶ ଏବଂ ରୂପାନ୍ତରଣ ଯେଉଁ ପ୍ରକ୍ରିୟା, ତାକୁ ଆଧାର କରି ଆମେ ଇଲେକ୍ସନ ଲଢ଼ିବୁ। ଏବଂ ମୋର ଦୃଢ଼ ବିଶ୍ୱାସ ରହିଛି, ଭୋଗରାଇବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ଆସ୍ଥା ସ୍ଥାପନ କରିବେ ଏବଂ ମୋ ଉପରେ ମଧ୍ୟ ବିଶ୍ୱାସ ସ୍ଥାପନ କରିବେ। ହଁ, ନିଶ୍ଚିତ ଭାବରେ ପୂର୍ବତନ ବିଧାୟକଙ୍କର, ପୂର୍ବତନ ବିଧାୟକ କହିବାନି, ସେ ବର୍ତ୍ତମାନର ବିଧାୟକ ଅଛନ୍ତି। ସିଏ ତାଙ୍କର ଆଶୀର୍ବାଦ ମୋ ଉପରେ ରହିଛି। ମୁଁ ତାଙ୍କ ଆଶୀର୍ବାଦ ନେଇକି ମଧ୍ୟ ନିର୍ବାଚନ ମଣ୍ଡଳୀକୁ ଯିବାକୁ ଚାହିଁବି। ଭୋଗରାଇବାସୀଙ୍କର ଆଶୀର୍ବାଦ ମଧ୍ୟ ଆମ ସମସ୍ତଙ୍କ ଉପରେ ରହିଛି। ଦେଖନ୍ତୁ, ସାମ୍ବାଦିକତାରୁ ଅନେକ ଆଗରୁ ମଧ୍ୟ ଯାଇଛନ୍ତି ରାଜନୀତିକୁ, ଯଦିଓ ବହୁତ ବେଶୀ ପ୍ରତ୍ୟକ୍ଷ ସାମ୍ବାଦିକତାରୁ ଯାଇନାହାନ୍ତି। ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ଆଗରୁ ଯାଇଛନ୍ତି, ଶ୍ରୀଯୁକ୍ତ ଅଶୋକ ପଣ୍ଡା ଯାଇଛନ୍ତି। ମୋତେ ଯେଉଁ ସୁଯୋଗ ମିଳିଛି ସାମ୍ବାଦିକତା କ୍ଷେତ୍ରରେ, ମୁଁ ପ୍ରାୟ 25-26 ବର୍ଷ ଧରିକି ଓଡ଼ିଶାର ଦୁଇଟି ଅଗ୍ରଣୀ ଖବରକାଗଜରେ କାମ କରିଛି। ଯେଉଁ ଅଭିଜ୍ଞତା ମୁଁ ସେଠୁ ଅର୍ଜନ କରିଛି, ଲୋକଙ୍କ ପାଖକୁ, ଲୋକଙ୍କର ସମସ୍ୟାକୁ ବହୁତ ପାଖରୁ ଦେଖିଛି ଏବଂ ତାର ସମାଧାନର ଖବରକାଗଜ ମାଧ୍ୟମରେ, ଲେଖନୀ ମାଧ୍ୟମରେ ସମାଧାନ କରିବାକୁ ଆଗରୁ ଚେଷ୍ଟା କରୁଥିଲି। ଏବେ ପ୍ରତ୍ୟକ୍ଷ ରାଜନୀତି ଭିତରକୁ ଆସିକି ନିଜେ ସେଥିରେ ଜଡ଼ିତ ହେଇକି ସରକାରଙ୍କର ଦୃଷ୍ଟି ଆକର୍ଷଣ କରି ସରକାରଙ୍କର ବିକାଶ ଧାରାକୁ ସହିତ ଲୋକଙ୍କୁ ଯୋଡ଼ିବା ପାଇଁ ଚେଷ୍ଟା କରିବି। ମୁଁ ଭାବୁଛି ସେ ଅଭିଜ୍ଞତା ମୋତେ ଯଥେଷ୍ଟ ସାହାଯ୍ୟ କରିବ।